ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଲାଇଫ୍ is beautiful with ନିବେଦିତାକୁ ଆପଣଙ୍କୁ welcome. ବାବୁ ଆମର ସ୍କୁଲରୁ ପଳେଇ ଆସିଛି। ଆଜି କ'ଣ ହେଲା ସବୁ ସ୍କୁଲରେ?
ଭଲ।
ଭଲ। ଆଉ କ'ଣ ଖାଇଛୁ କ'ଣ ବାଟରେ ଆସିଲା ବେଳେ?
ଇଟିଲି ତରକାରୀ ଆଉ ଗୋଟେ ରସଗୋଲା।
ଇଟଲି ତରକାରୀ ଆଉ ଗୋଟେ ରସଗୋଲା ଖାଇଦେଇକି ଆସିଛୁ। ସେଟା ସେମିତି କରନି, ଆଖିରେ ପଶିବ, ବାହାର କର। ଏବେ ଆସିକି ଟାଇମ୍ ହେଇଗଲାଣି 12ଟା। ଆଚ୍ଛା, 12ଟା ବାଜିବ। ତ ଏବେ ଲଞ୍ଚ ଫଞ୍ଚ ଟିକେ ବନେଇଦେବି, ପ୍ରିପେୟାର କରିଦେବୁ। ଦେନ୍ ତାପରେ ହଜବେଣ୍ଡ ଆସିଯିବେ, ଦେନ୍ ଲଞ୍ଚ କରିବୁ। ତ ଆଜି ଆକ୍ଚୁଆଲି ଟିକେ ମାର୍କେଟ ବିଲ୍ଡିଂ ଯିବାର ଅଛି। ତ ମାର୍କେଟ ବିଲ୍ଡିଂ ଗଲେ କ'ଣ କ'ଣ ସବୁ ମୁଁ ଜିନିଷ ଆଣିବି, କ'ଣ ନାହିଁ, ସେ ସବୁ ଆପଣଙ୍କୁ ଦେଖେଇବି। ଦିନ ହେଲାଣି ଭୁବନେଶ୍ୱରରେ ବର୍ଷା ବର୍ଷା ଟିକେ ଚାଲିଥିଲା, ବଟ୍ ପୁଣି ଖରା ଏମିତି ଷ୍ଟାର୍ଟ ହେଇଗଲାଣି ଯେ କିଚେନ୍କୁ ଯାଇକି କିଛି ଗୋଟେ କରିବାକୁ ଡର ଲାଗୁଛି। ମାନେ କିଚେନ୍କୁ ଯାଇକି କିଛି ଗୋଟେ କଲେ ମାନେ ପୁରା ଝାଳ ଫାଳ ବାହାରି ଅବସ୍ଥା ଖରାପ ହେଇଯାଉଛି ପୁରା। ମୋର ତ ଗୋଟିଏ କାମ, ସେ କେବଳ ତା ଖାତା ବହି ସଜାଡ଼ିବ ସବୁବେଳେ। ସେ ଥାକରୁ ଜିନିଷ ବାହାର କରିକି ଏଠି ରଖ, ଏ ଖାତାରୁ ଜିନିଷ ବାହାର କରିକି ଏଠି ରଖ। ଏଠି ତାର ସେ କ'ଣ କରିଛି ନା, ତାର ଷ୍ଟାଣ୍ଡାର୍ଡ଼ 2 ହେଲା ନା, ସେଥିପାଇଁ ସେ ଷ୍ଟାଣ୍ଡାର୍ଡ଼ 2ର ବୁକ୍ସ ଗୁଡ଼ା ସବୁ ସାଇଜ୍ କରିକି ଏଠି ରଖିଦେଇଛି। ଆଉ ଷ୍ଟାଣ୍ଡାର୍ଡ଼ 1ର ସବୁ ଯାହା ବି ବୁକ୍ସ ଥିଲା ତାକୁ ସବୁ ଏ ବ୍ୟାଗ୍ରେ ଭର୍ତ୍ତି କରିଦେଇଛି। ଏ ବ୍ୟାଗ୍ରେ ଭର୍ତ୍ତି କରିକି ସେ ତାର ସବୁ ସାଇଜ୍ କରି ରଖିଦେଉଛି। ଏଠି ବି ସବୁ ପ୍ରେପ୍ କ୍ଲାସ୍ର ଷ୍ଟାଣ୍ଡାର୍ଡ଼ 1ର ବୁକ୍ ସବୁ ଆ ଭିତରେ ରଖିକି ତାକୁ ସବୁ ସାଇଜ୍ କରିକି ନେଇକିନା ଥୋଉଛି। Very good baby. ଏଠି ଭାତ ରେଡ଼ି ହେଇଯାଇଛି। ଏପଟେ ପୋଟଳ ଆଳୁ ଭାଜିକିନା ବି ରଖି, ଡାଲି ଫ୍ରିଜରେ ଅଛି, ଆଉ ଟିକେ ଆମ୍ବ ଖଟା ବନେଇଦେବି, ବାସ୍ ହେଇଗଲା ଆଜିର ଲଞ୍ଚ। ଆଉ ବେଶୀ କିଛି କରିପାରିବିନି, ଖରା ଗରମରେ ଆଉ ଇଚ୍ଛା ହେଉନି। କ'ଣ ହେଲା? ସେଇଠି ରଖିଦିଅ ଆଡ଼ଜଷ୍ଟ କରିକି। ତ ଏଠି ମାର୍କେଟ ବିଲ୍ଡିଂ ପଳେଇ ଆସିଛି। ତ ପୁଅ ତାର ଜିଦି ଲଗେଇଲା ଯେ ମୋତେ ମ୍ୟାଙ୍ଗୋ ଜୁସ୍ ପିଇବାର ଅଛି, ତାର ଏଇଟା ବହୁତ ଫେଭରେଟ୍, ସେ ତାର ଏଠି ପିଉଛି। ଦେନ୍ ଟିକେ ଯିବୁ, ତାର ଟିକେ ଡ୍ରେସ୍ ଫ୍ରେସ୍ କିଣିବାର ଥିଲା। ତ ସେଇ ଖରାଦିନ ପାଇଁ ହାଫ୍ ପ୍ୟାଣ୍ଟ ବଗେରା
ଫ୍ରିରେ ଅଫର୍ ପାଇପାରିବେ। ହଁ ଆଜ୍ଞା, 2023ର ଅଫର୍, ଆଜିର ଫାଷ୍ଟ ଅଫର୍ ଲାଗିଛି ଆପଣଙ୍କ ପାଇଁ ସବୁ
ଜଲ୍ଦି ଜଲ୍ଦି କାହିଁକିନା ଭାଇ ବି ଆସିବାର ଅଛି। ପାଣି ଭର୍ତ୍ତି କରୁଛି, ଗଛରେ ପାଣି ଦେବ ବୋଲି। ଆଜି କ'ଣ ମନ ହେଇଛି, ଉପରକୁ ଆସିଛି, କହୁଛି ପାଣି ଦେବ। ଆଉ ଟେକି ପାରୁଛୁ? ସେଇଠି ଥୋଇକି ନେ, ସେଇଠି ଥୋ, ସେଇଠି ଥୋଇକି ମଗରେ ନେ। ଅଳ୍ପ ଅଳ୍ପ ଦବୁ ଦେଖିକି।
ଟିକେ ଟମାଟୋ ଗଛରେ ଦିଆ ହବ।
ହୁଁ।
ଟମାଟୋ ଗଛରେ ଦିଆ ହବ।
ହଁ।
ସବୁରେ।
ହୁଁ। ଆମ୍ବ ଗୋଟେ ପବନରେ ଝଡ଼ି ପଡ଼ିଥିଲା, ତାକୁ ଆଣିକି ଏଠି ଥୋଇଛି, ନେଇକି ଯିବା। ଏପଟେ ପଟେ ବି ସବୁ ଗଛ ଲଗେଇ ଦେଇଛନ୍ତି ସିତୁ ଭାଇ। କେଉଁ ଗଛ କ'ଣ ମୁଁ ଜାଣିନି, ଖାଲି ଲାଗିଛି ଜାଣିଛି। ଆଜି ତାର ମନ କ'ଣ ହେଇଛି, ଆସିଛି ଉପରକୁ, ପାଣି ତାର ଦେଇ ଚାଲିଛି ଆଉ।
କଣ କହିଲ ତମେ?
କିଛି ନାହିଁ। ଏଇଟା କ'ଣ କୁହନ୍ତି? ରକେଟ୍ କୁହନ୍ତି, ଜେଟ୍ କୁହନ୍ତି, କ'ଣ କୁହନ୍ତି?
ରକେଟ୍।
ହୁଁ, ସେଟା କ'ଣ କୁହନ୍ତି?
ରକେଟ୍।
ରକେଟ୍ କୁଆଡ଼େ ଗଲା?
ରକେଟ୍ ସିଏ ଦେଖ, ଲାଇଟ୍ ଜଳୁଛି ରକେଟରେ।
ହଁ।
ଲାଇଟ୍ ଜଳୁଥିଲା ରକେଟରେ।
ରକେଟ୍ରେ ଲାଇଟ୍ ଜଳୁଥିଲା?
ହଁ, ଜଳୁଛି।
ଏଇଟା କ'ଣ କୁହନ୍ତି ମୋତେ କମେଣ୍ଟ କରି କହିବେ ତ, ମୁଁ ବି ଜାଣିନି ଏଇଟା ଠିକ୍ ସେ କ'ଣ। ତ ଆଜି ଆକ୍ଚୁଆଲି ଭାଇ ଆସିବାର ଅଛି। ସେ ମୋ ହାତରୁ କେକ୍ କେବେ ବି ଖାଇନି, ତ ତା ପାଇଁ ମୁଁ ଏଇଟା ବନେଇଛି। ଆପଣମାନେ ଦେଖିକି କୁହନ୍ତୁ ଯେ କେକ୍ଟା କେମିତି ହେଇଛି, ଭଲ ଲାଗୁଛି କି ନାହିଁ। ଅଂଶୁ, କେକ୍ଟା ଭଲ ଲାଗୁଛି?
ଏ ସ୍ପଞ୍ଜଟା ମୁଁ ଖାଇଦେବି।
ହଉ, ତ ତାକୁ ତ ଏ କେକ୍ଟା ଭଲ ଲାଗୁଛି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଏ କେକ୍ଟା ଭଲ ଲାଗୁଛି କି ନାହିଁ। ଏଇଟା ଆକ୍ଚୁଆଲି ହେଇଛି ପାଇନାପଲ୍ ଫ୍ଲେଭରର କେକ୍ଟା।
ତ ଫ୍ରିଜ୍ରେ ଏଠି କେକ୍ଟା ଟିକେ ଟାଇମ୍ ରଖିଦେଇଛି, ଆଉ ଏପଟେ କ୍ରିମ୍ ଟିକେ ବଳିଥିଲା, ତାକୁ ବି ରଖିଛି। କେକ୍ଟା ଏଠି ରଖିଦେଇଛି, ସେ ଆସିଲେ ଆମେ କାଟିକି ସବୁ ଖାଇବୁ।
ଛାଡ।
ସେ ତ ପୁରା ଖୁସି ଖୁସି ଖାଉଛି। କେକ୍ ଭଲ ଲାଗୁଛି? ହଁ, ଟେଷ୍ଟି ହେଇଛି। ସେ ପୁରା ଖୁସି ଖୁସି ଖାଉଛି ତାକୁ। ଏଠି କେକ୍ କଟ୍ କରିସାରିଲା ପରେ କେତେ ବଢ଼ିଆ ଥ୍ରୀ ଲେୟାର୍ ପୁରା କମ୍ପ୍ଲିଟଲି କେତେ କ୍ଲିନ୍ କଟ୍ ହେଇଛି, ପୁରା ତିନିଟା ଲେୟାର୍ ଦେଖାହେଉଛି। କେକ୍ଟା ବି ବହୁତ ବଢ଼ିଆ ହେଇଛି। ଆମ ବୁଟଲୁ ଆସିକି ପହଞ୍ଚି ଯାଇଛି। ଏଇ, କେକ୍ ଖାଇଲୁ?
ହଁ, ବଢିଆ।
ଭଲ ଲାଗୁଛି କେକ୍?
ପୁରା ଦୋକାନ କେକ୍ ତ ବଢିଆ ହେଇଛି।
ବଢ଼ିଆ ହେଇଛି। ଅଂଶୁ, ତୁ ଖାଇଲୁ?
ହଁ।
ଭଲ ଲାଗିଲା?
ହଁ, ପୁରା।
ଦି ଜଣ ଯାକ ମାମୁଁ ଭଣଜା ବସିକିନା ଏଠି।
ମତେ ପୁରା ଲାଗିଲା ଜଙ୍ଗଲ ଯାଉଛି।
ଜଙ୍ଗଲ ଯାଉଛି। ତ ଭାଇ ଆସିଥିଲା, ପଳେଇଲା। ଆକ୍ଚୁଆଲି ସେ ଲ୍ୟାପଟପ୍ଟା ନେବା ପାଇଁ ଆସିଥିଲା ମୋ ପାଖରେ, ମାନେ ମୋ ଲ୍ୟାପଟପ୍ଟା ମୋ ପାଖରେ ଥିଲା। ତାର କ'ଣ କିଛି କାମ ଅଛି, ସେଥିପାଇଁ ସେ ଆସିକି ଲ୍ୟାପଟପ୍ଟା ନେଇକି ପଳେଇଲା। ଅଳ୍ପ ବାଟ ତ ଘର। ଏବେ ଆସିକି ହେଇଗଲାଣି କେତେଟା? 7:40। ଯାଇକି ପହଞ୍ଚିଯିବ, ଅଧଘଣ୍ଟା 45 ମିନିଟ୍ ଯାଇକି ଘରେ ପହଞ୍ଚିଯିବ। ଆଉ ତାକୁ ତ କେକ୍ ବହୁତ ଭଲ ଲାଗିଲା। ମୁଁ ବି ଟେଷ୍ଟ କଲି, ମୋତେ ବି ବହୁତ ଭଲ ଲାଗିଲା। କାଲି ଯେଉଁ ପ୍ରୋସେସ୍ରେ କେକ୍ଟା ବନେଇଥିଲି ବ୍ଲାକ୍ କରେଣ୍ଟ ଫ୍ଲେଭରର, ଆଜି ସେଇ ପ୍ରୋସେସ୍ରେ ବନେଇଛି। କେବଳ ଏତିକି ଫରକ, ସେଥିରେ ବ୍ଲାକ୍ କରେଣ୍ଟର କ୍ରସ୍ ଥିଲା, ଏଥିରେ ପାଇନାପଲ୍ର କ୍ରସ୍, ନହେଲେ ଆଉ କିଛି ବି ନାହିଁ। ତ ମାମୁଁ ଚକ୍କରରେ ଆଜି ପୁଅ ବି ପାଠ ପଢ଼ିନି। ତ ଏବେ ଯିବି, ତାକୁ ଟିକେ ବସେଇକି ତାର ସ୍କୁଲର କ'ଣ ସବୁ ହୋମୱାର୍କ, କ୍ଲାସ୍ ୱାର୍କ କ'ଣ କ'ଣ ସବୁ ଛାଡ଼ିଥିବ ଟିକେ ଟିକେ, ତାକୁ ସବୁ ସାରିବି। ତ ଆପଣଙ୍କୁ ମୋର ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ, ଆଉ କେକ୍ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର।